ଉତ୍ତରପ୍ରଦେଶର ବାଗପତରେ ବଡ଼ ଅଘଟଣ। ଜୈନ ସମୁଦାୟ ପକ୍ଷରୁ ଆୟୋଜିତ ଲଡୁ ମହୋତ୍ସବ ସମୟରେ ଘଟିଛି ଅଘଟଣ। ସୂଚନା ଅନୁସାରେ, ଜୈନ ସମୁଦାୟକଙ୍କ ଦ୍ୱାରା ଆୟୋଜିତ ଲଡୁ ପର୍ବ ଅବସରରେ ମନ୍ଦିର ପରିବେଶରେ ନିର୍ମିତ ମଞ୍ଚ ଭୁଶୁଡ଼ିଥିଲା। ଫଳରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏହି ଘଟଣାରେ 50ରୁ ଅଧିକ ଶ୍ରଦ୍ଧାଳୁ ତଳେ ଫସି ରହିଥିଲେ। 65 ଫୁଟର ଉଚ୍ଚ ମଞ୍ଚ ସକାଳ 8ଟା ସମୟରେ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଆମ୍ବୁଲାନ୍ସରେ ସୁବିଧା ଶୀଘ୍ର ନ ମିଳିବାରୁ ଆହତମାନଙ୍କୁ ଇ-ରିକ୍ସା ସାହାଯ୍ୟରେ ମେଡିକାଲ ନିଆଯାଇଥିଲା। ଏଡିଏମ୍ ପଙ୍କଜ ବର୍ମା 7 ଜଣଙ୍କ ମୃତ୍ୟୁ ହୋଇଛି ବୋଲି ସ୍ପଷ୍ଟ କରିଛନ୍ତି। ପ୍ରଶାସନ ଘଟଣା ଯାଞ୍ଚର ନିର୍ଦ୍ଦେଶ ଦେଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମେଡିକାଲରେ ଆହତମାନଙ୍କର ଉତ୍ତମ ଚିକିତ୍ସା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଘଟଣାକୁ ନେଇ ପ୍ରଶାସନ ଆୟୋଜକଙ୍କୁ ଘେରିଛି। କୁହାଯାଉଛି, ଅସ୍ଥାୟୀ ସିଡିରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଯୋଗୁଁ ମଞ୍ଚ ଭୁଶୁଡ଼ି ପଡ଼ିଥିଲା। ସୁରକ୍ଷା ଦୃଷ୍ଟିକୋଣରୁ ଆୟୋଜକ କିଛି ବି ବ୍ୟବସ୍ଥା ଗ୍ରହଣ କରିନଥିବା ବୋଲି ପ୍ରଶାସନ କହିଛି। Bureau report, news Duniya.